ବିଧାନସଭା ଭିତର ୱେଲ୍ ପାଇବ ନୂଆ ରୂପ ଏବଂ ସେଥିପାଇଁ ଜୋରସୋର କାମ ଚାଲିଛି। ବିଧାୟକମାନେ ଯେଉଁ ସ୍ଥାନରେ ବସନ୍ତି, ଯେଉଁ ଆସନରେ ବସନ୍ତି, ସେ ଆସନକୁ ବର୍ତ୍ତମାନ ନବୀକରଣ କରାଯାଉଛି ଏବଂ ତାକୁ ନୂଆ ରୂପ ଦିଆଯାଉଛି। ବିଶେଷ କରି ଧ୍ୟାନ ଦିଆଯାଉଛି ନୂଆ ଯୁଗ ସହ ତାଳ ଦେଇକରି ଯେଉଁ ଆଧୁନିକ ଯୁଗ ବର୍ତ୍ତମାନ କୁହାଯାଉଛି, ଆଧୁନିକ ଯୁଗରେ ଯେଉଁ ଯୁବ ବିଧାୟକମାନେ ଆସୁଛନ୍ତି, ଯେଉଁମାନେ କମ୍ପ୍ୟୁଟରକୁ ଅତି ଭଲ ଭାବରେ ସେମାନେ ଚଳାଉଛନ୍ତି ବା ସେମାନେ ନୂଆ ଟେକ୍ନୋଲୋଜି ସହିତ ଜଡ଼ିତ ଅଛନ୍ତି, ତାଙ୍କୁ କିଭଳି ଭାବରେ ସେଇଭଳି ସୁବିଧା ବିଧାନସଭା ପକ୍ଷରୁ ଉପଲବ୍ଧ କରାଯିବ, ସେଥିପାଇଁ ବିଧାନସଭାର ଯେଉଁ ବିଧାୟକମାନଙ୍କ ସ୍ଥାନ ସେଠି ସମ୍ପୂର୍ଣ୍ଣ କମ୍ପ୍ୟୁଟରକରଣ ବ୍ୟବସ୍ଥା କରାଯାଉଛି। ଏଇସବୁ ଯେଉଁ ଆସନ ଆପଣ ଦେଖୁଛନ୍ତି, ଏଇଠି ବିଧାୟକମାନେ ବସିଥାନ୍ତି ଏବଂ ଏଗୁଡ଼ିକ ବର୍ତ୍ତମାନ ରିନୋଭେସନ୍ ଚାଲିଛି। ଏଇ ଆସନ ଗୁଡ଼ିକୁ ରିନୋଭେଟ୍ କରାଯାଉଛି। ଏଇଠାରେ ଯେତେବେଳେ ବିଧାୟକମାନେ ବସିବେ, ତାଙ୍କୁ ସ୍ୱତନ୍ତ୍ର ଯେଉଁ ନୂଆ ଟେକ୍ନୋଲୋଜିର ସବୁକିଛି ସୁବିଧା ଏଇଠାରେ ମିଳିବ। ତାଙ୍କ ହାତ ପାହାନ୍ତାରେ ସେ ଯାହା ଚାହିଁବେ ସବୁ ତଥ୍ୟ ତାଙ୍କ ହାତ ପାହାନ୍ତାରେ ଉପଲବ୍ଧ ହେବ। ସେ ଯେଉଁ ବ୍ୟବସ୍ଥାକୁ ବିଧାନସଭା ପକ୍ଷରୁ ଆକୁ ସମ୍ପୂର୍ଣ୍ଣ ଉପଲବ୍ଧ କରାଯାଉଛି। ଖୁବ୍ କମ୍ ଦିନ ଭିତରେ ଚଳିତ ବିଧାନସଭା ବଜେଟ୍ ଅଧିବେଶନ ଯେଉଁ ଦିନଠୁ ଆରମ୍ଭ ହେବ, ସେଇ ଦିନଠୁ ଏଇଭଳି ବ୍ୟବସ୍ଥା ବିଧାନସଭା ଭିତରେ ପ୍ରଥମ ଥର ପାଇଁ ଦେଖିବାକୁ ପାଇବେ ସାରା ରାଜ୍ୟବାସୀ ଏବଂ ବିଧାୟକମାନେ। ଯେଉଁମାନଙ୍କୁ ଡିଫିକଲ୍ଟ ହେଉଥିଲା ପେପର ମାଧ୍ୟମରେ ସବୁକିଛି ଉପସ୍ଥାପନ କରିବା ପାଇଁ, ବର୍ତ୍ତମାନ ପେପର ଲେସ୍ କରିଦିଆଯାଉଛି ସମ୍ପୂର୍ଣ୍ଣ ଭାବରେ ବିଧାନସଭାକୁ। ବିଧାନସଭା ସମ୍ପୂର୍ଣ୍ଣ କମ୍ପ୍ୟୁଟରୀକରଣ ହେଉଛି। ଏଠି ଯେଉଁ ଯେଉଁ ସବୁ ଆସନ ରହିଛି ବିଧାୟକମାନଙ୍କର, ଯେଉଁ 146 ଜଣ ବିଧାୟକ ରହିଛନ୍ତି ବାଚସ୍ପତିଙ୍କୁ ଛାଡ଼ିକିରି, ବାଚସ୍ପତିଙ୍କ ଆସନ ପୂର୍ବରୁ ତ ଆପଣ ଜାଣିଛନ୍ତି ଡିଜିଟାଲାଇଜେସନ୍ ହେଇଯାଇଛି ବା କମ୍ପ୍ୟୁଟରୀକରଣ ହେଇଯାଇଛି। ବର୍ତ୍ତମାନ ଯେଉଁ 146 ଜଣ ବିଧାୟକ ଯେଉଁଠି ବସୁଛନ୍ତି, ସେଇ ଆସନକୁ ବର୍ତ୍ତମାନ କମ୍ପ୍ୟୁଟରୀକରଣ କରାଯାଉଛି। ନୂଆ ଟେକ୍ନୋଲୋଜି ସହିତ ତାକୁ ଜଡ଼ିତ କରାଯାଉଛି, ତାକୁ ଯୋଡ଼ାଯାଉଛି ଏବଂ ଆସନ ଗୁଡ଼ିକର ମଧ୍ୟ ରୂପରେଖ ବଦଳୁଛି। ଆସନ ଗୁଡ଼ିକୁ ଆହୁରି କମ୍ଫର୍ଟେବୁଲ୍ କରାଯାଉଛି। ଯେଉଁ ଜନପ୍ରତିନିଧି ଆସୁଛନ୍ତି, ସେମାନେ ଯେତେବେଳେ ଦୀର୍ଘ ସମୟ ଧରି ବସୁଛନ୍ତି ଆସନରେ, କିଭଳି ସେମାନଙ୍କର କମ୍ଫର୍ଟେବୁଲକୁ ଆହୁରି ଅଧିକ ଭାବରେ ଏଠି ବିଧାନସଭା ପକ୍ଷରୁ ତାଙ୍କୁ କମ୍ଫର୍ଟେବୁଲ କରାଯାଇପାରିବ, ସେମାନେ ଯେତେବେଳେ ପ୍ରଶ୍ନ କଲାବେଳେ କୌଣସି ତାଙ୍କୁ ହଇରାଣ ହରକତ ହେବାକୁ ପଡ଼ିବ ନାହିଁ ଏବଂ ଯାହା ତଥ୍ୟ ତାଙ୍କର ଦରକାର ତାଙ୍କ ଆସନରେ ହିଁ ସେ ପାଇପାରିବେ ଏବଂ ସେଥିପାଇଁ ସମ୍ପୂର୍ଣ୍ଣ କମ୍ପ୍ୟୁଟରକରଣ ବ୍ୟବସ୍ଥା କରାଯାଉଛି। ମୁଁ ପୁଣି ଥରେ ମୋ କ୍ୟାମେରା ପର୍ସନ ପ୍ରଦୀପଙ୍କୁ କହିବି, ସେ ଦେଖେଇବେ। ଏ ହେଉଛି 147 ବିଧାୟକ ବସୁଥିବା ସେସବୁ ଆସନ। ସେ ଆସନକୁ ବର୍ତ୍ତମାନ ରିନୋଭେଟ୍ କରାଯାଉଛି, ତାକୁ ନୂଆ ରୂପ ଦିଆଯାଉଛି ଏବଂ ସମ୍ପୂର୍ଣ୍ଣ କମ୍ଫର୍ଟେବୁଲ୍ କିଭଳି ହେଇପାରିବେ, ବିଧାୟକମାନେ ଯେତେବେଳେ ବସିବେ ତାଙ୍କ ଆସନରେ କିଭଳି କମ୍ଫର୍ଟେବୁଲ୍ ସହକାରେ ବସିବେ, ତାଙ୍କୁ କିଭଳି ଉନ୍ନତମାନର ଟେକ୍ନୋଲୋଜି ତାଙ୍କ ଆସନ ମାଧ୍ୟମରେ ମିଳିପାରିବ, ତାଙ୍କ ଆସନରେ ବସିକରି ସେ କମ୍ପ୍ୟୁଟର ମାଧ୍ୟମରେ ସବୁକିଛି ଜାଣିପାରିବେ, ସବୁକିଛି ଦେଖିପାରିବେ। ବିଧାନସଭାର ପ୍ରତ୍ୟେକ କାର୍ଯ୍ୟସୂଚୀ ଆଜି କ'ଣ କ'ଣ ରହିଛି, ଦିନ ତମାମର କାର୍ଯ୍ୟସୂଚୀ, ସେ ତାଙ୍କୁ ଆଉ କାଗଜ ଦେବାକୁ ପଡ଼ିବ ନାହିଁ ବା କାଗଜରୁ ସେସବୁ କିଛି ତାଙ୍କୁ ବୁଝିବାକୁ ପଡ଼ିବ ନାହିଁ। ତାଙ୍କ ପାଖରେ ସମ୍ପୂର୍ଣ୍ଣ ଡିଜିଟାଲ ମାଧ୍ୟମରେ, କମ୍ପ୍ୟୁଟର ମାଧ୍ୟମରେ ତାଙ୍କ ସାମ୍ନାରେ ରହିବ ଏବଂ ସେ କମ୍ପ୍ୟୁଟର ମାଧ୍ୟମରେ ସବୁକିଛି ଜାଣିପାରିବେ।
वो जो पुराना वाला था इसको फिर रिपेयरिंग किया नया।
कितने लोग काम कर रहे हैं?
20 आदमी।
कितने दिन में ये हो जाएगा?
3-4 दिन में हो जाएगा।
हो जाएगा। क्या क्या सुविधा यहाँ पर रहने वाला है जो नया?
वो तो मालूम नहीं।
मतलब आपको क्या दिया गया करने के लिए?
हम लोग को कंडक्टर दिया है काम।
आप लोग क्या कर रहे हैं? गद्दा बिछा रहे हैं, कंप्यूटर लगाने के लिए व्यवस्था कर रहे हैं?
सब कंप्यूटर जो लगाया उसका आदमी अलग है।
लेकिन उसका जो पहला पार्ट आप कर रहे हैं, मतलब कटिंग वटिंग ये सब आप?
हाँ, हम लोग कर रहे हैं कटिंग वटिंग।
सारे सीट में कंप्यूटर लगेगा?
सॉरी।
और क्या क्या हो रहा है यहाँ?
और कुछ नहीं है, खाली यही हो रहा है।
ଚଳିତ ବିଧାନସଭାରେ କେତୋଟି ଯେଉଁ କାର୍ଯ୍ୟସୂଚୀ ରହିଛି, କେଉଁ ଦିନ କ'ଣ କାର୍ଯ୍ୟ ରହିଛି, କେଉଁ ଦିନ ମୁଲତବୀ ପ୍ରସ୍ତାବ କ'ଣ ରହିଛି, କେଉଁ ଦିନ ବଜେଟ୍ ଉପସ୍ଥାପନ ହେବ, ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ କାର୍ଯ୍ୟସୂଚୀଠୁ ନେଇକରି ଦିନ ତମାମର ଯାହା ଧାରା ବିବରଣୀ ରହିଛି ସେଗୁଡ଼ିକ ମଧ୍ୟ ସେ ତାଙ୍କ ଆସନରେ ବସି ଜାଣିପାରିବେ ସିଧାସଳଖ ଡିଜିଟାଲ ଜରିଆରେ। ଏବଂ ଏ ହେଉଛି ନୂଆ ପ୍ରୟାସ ବିଧାନସଭା ପକ୍ଷରୁ ଆରମ୍ଭ କରାଯାଉଛି। ମୁଁ ଯେମିତି କହୁଥିଲି, ନୂଆ ସରକାର ଆସିବା ପରେ ଅନେକ ଗୁଡ଼ିଏ କାର୍ଯ୍ୟ ସେ ହାତକୁ ନେଇଛନ୍ତି, ନୂଆ ପ୍ରୟାସ ଆରମ୍ଭ କରିଛନ୍ତି ଏବଂ ବିଧାନସଭା ୱେଲ୍ ଭିତରେ ଯେଉଁ ବିଧାୟକମାନେ ଆସିଛନ୍ତି, ଏଥର ଆପଣ ଜାଣିଛନ୍ତି ପାଖାପାଖି 90% ବିଧାୟକ ହେଉଛନ୍ତି ଯେଉଁମାନେ ଯୁବ ଗୋଷ୍ଠୀରୁ ଆସୁଛନ୍ତି, ଯେଉଁମାନେ ଯୁବ ବିଧାୟକ ଅଛନ୍ତି, ଯୁବ ବିଧାୟିକା ଅଛନ୍ତି। ତ ସେମାନଙ୍କ ପାଇଁ ଉନ୍ନତ ଜ୍ଞାନକୌଶଳୀ ଯୋଗାଇ ଦେବା ପାଇଁ ଏସବୁ ବ୍ୟବସ୍ଥା କରାଯାଉଛି। ଆମେ ଚେଷ୍ଟା କରିବା କିଛି ପ୍ରତିକ୍ରିୟା ନେବା ପାଇଁ ମଧ୍ୟ, ଯେଉଁମାନେ ଏଠିକାରେ ଅଛନ୍ତି, ଏଠାରେ କାମ କରୁଛନ୍ତି, ଚେଷ୍ଟା କରିବା କିଛି ପ୍ରତିକ୍ରିୟା ନେବା ପାଇଁ। ଆପଣ ଦେଖିପାରୁଛନ୍ତି ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି ଏବଂ ଯେହେତୁ ବିଧାନସଭା ଆଉ ଖୁବ୍ କମ୍ ଦିନ ରହିଲା, ସେଥିପାଇଁ କହିପାରିବା କିଭଳି ଯଥାଶୀଘ୍ର କାମକୁ ତ୍ୱରାନ୍ୱିତ କରାଯାଇପାରିବ ସେଥିପାଇଁ ମଧ୍ୟ ସମସ୍ତେ ଲାଗି ପଡ଼ିଛନ୍ତି କାମରେ ଏବଂ କିଭଳି ଏଇ ଯେଉଁ ବ୍ୟବସ୍ଥା କରାଯାଉଛି ତାକୁ ଅତି ଶୀଘ୍ର ଶେଷ କରାଯାଇପାରିବ ସେ ନେଇ ମଧ୍ୟ ଆପଣ ଦେଖୁଛନ୍ତି। ଗୋଟିଏ ଗୋଟିଏ ଯେଉଁ ଆସନ ଯେଉଁଠି ବିଧାୟକମାନେ ବସନ୍ତି, ଇଏ ହେଉଛି ଦୁଇ ଜଣିଆ ଆସନ। ଏ ଦୁଇ ଜଣିଆ ଆସନ ପ୍ରାୟତଃ ଶେଷ ହୋଇଗଲାଣି। ଏଠି ତାଙ୍କର ଗଦି ପକାଇବା କାମ ମଧ୍ୟ ସରିଗଲାଣି, କଲର୍ ଦିଆ ସରିଯାଇଛି ଏବଂ ଏହା ପଛରେ ଆପଣ ଦେଖୁଛନ୍ତି ଅନ୍ୟ ଯେଉଁ ବିଧାୟକମାନେ ବସିବେ ତାଙ୍କ ପାଇଁ ମଧ୍ୟ ଏଠି ଯେଉଁଠି କମ୍ପ୍ୟୁଟର ଲାଗିବ, ଏ ହେଉଛି ତାର ବ୍ୟବସ୍ଥା କରାଯାଇଛି। କମ୍ପ୍ୟୁଟର ଲାଗିବ, ମାଇକ୍ ଲାଗିବ, ଏଇଠି ସେ କମ୍ପ୍ୟୁଟର ମାଧ୍ୟମରେ ତାଙ୍କର ଯାହା ତଥ୍ୟ ଦରକାର ଏଇଠୁ ହିଁ ଜାଣିପାରିବେ। ମାଇକ୍ ମଧ୍ୟ ଏଇଠି ତାଙ୍କ ସାମ୍ନାରେ ଲାଗିବ। ସମ୍ପୂର୍ଣ୍ଣ ଡିଜିଟାଲ କରାଯିବ। ଡିଜିଟାଲ ଯୁଗର ଏ ହେଉଛି ବିଧାନସଭା ବୋଲି ଆମେ କହିପାରିବା। କିଭଳି ବିଧାନସଭା ସମ୍ପୂର୍ଣ୍ଣ ଡିଜିଟାଲ ରୂପରେଖରେ ସଜାଯାଇପାରିବ, ଯେଉଁ ବିଧାୟକମାନେ ଚାହିଁବେ, ଯେଉଁ ବିଧାୟକମାନେ ତାଙ୍କର ଯାହା ତଥ୍ୟ ପାଇବାକୁ ଚାହିଁବେ ସେମାନେ ତାଙ୍କ ନିଜ ଆସନ ହିଁ ପାଇବେ ଏବଂ ଯାହା କାର୍ଯ୍ୟସୂଚୀ ଧାରା ବିବରଣୀ ରହିଛି ସେ ମଧ୍ୟ ଏଇଠାରୁ ପାଇବେ। ଆପଣ ଦେଖୁଛନ୍ତି ସେତେବେଳେ ଭିଜୁଆଲ, ଏଠି 147 ଆସନ କହିଲେ ଅତ୍ୟୁକ୍ତି ହେବ ନାହିଁ। କେବଳ ବାଚସ୍ପତିଙ୍କ ଆସନ ଛାଡ଼ିଦେଲେ ଯେଉଁ ବାକି 146 ବିଧାୟକଙ୍କ ଆସନ ଏଇଠାରେ ବାହାରେ ବର୍ତ୍ତମାନ ତାକୁ ରଖାଯାଉଛି ଏବଂ ଏଇଠାରେ ତାକୁ ନବୀକରଣ କରାଯାଉଛି, ନୂଆ ରୂପ ଦିଆଯାଉଛି। ନୂଆ ରୂପ ଦେଇକରି ଖୁବ୍ କମ୍ ଦିନ ଭିତରେ ଆକୁ ବିଧାନସଭା ୱିଲ୍ ଭିତରକୁ ନିଆଯିବ, ଯେଉଁଠି ବିଧାନସଭା ଆରମ୍ଭ ହେଲେ ବିଧାୟକମାନେ ବସିବେ ଏବଂ ତାଙ୍କର ଏଇ ଯେଉଁ ଚେୟାର ବା ତାଙ୍କର ଏଇ ଯେଉଁ ଆସନ ଗୁଡ଼ିକ ବର୍ତ୍ତମାନ ପରିପ୍ରେକ୍ଷୀରେ ନୂଆ ରୂପରେଖ ଦିଆଯାଉଛି। ଯେଉଁଦିନ ବିଧାନସଭା ଆରମ୍ଭ ହେବ ସମସ୍ତ ବିଧାୟକମାନେ ନୂଆ ଚେୟାରରେ ନୂଆ ଆସନରେ ବସିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।